ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ପପୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଣ୍ଡ କମ୍ୟୁନିଟି ଗାଇଡ଼ଲାଇନ୍ କ'ଣ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତାହେଲେ ଏଇଟା ଜାଣିବା ନିହାତି ଦରକାର କି କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଣ୍ଡ କମ୍ୟୁନିଟି ଗାଇଡ଼ଲାଇନ୍ କ'ଣ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେ ବିଷୟରେ ଡିସ୍କସନ୍ କରିବି କି ଏଇ ତିନିଟା ରୁଲ୍ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଥାନ୍ତି, ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣି ରଖନ୍ତୁ କପିରାଇଟ୍ କ୍ଲେମ୍ କ'ଣ। କପିରାଇଟ୍ କ୍ଲେମ୍ଟା ହେଉଛି ଆପଣମାନଙ୍କର ଯଦି ଆପଣଙ୍କ ଚ୍ୟାନେଲରେ ଯଦି କପିରାଇଟ୍ କ୍ଲେମ୍ ରହୁଛି, ତାହେଲେ ଆପଣଙ୍କ ଚ୍ୟାନେଲରେ କୌଣସି ଇଫେକ୍ଟ ରହିବ ନାହିଁ, ଇଫେକ୍ଟ ପଡ଼ିବ ନାହିଁ। ଯଦି ଆପଣମାନଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲଟା ବନ୍ଦ ହେଇପାରେ। ଯଦି କପିରାଇଟ୍ କ୍ଲେମ୍ ରହୁଛି, କପିରାଇଟ୍ କ୍ଲେମ୍ଟା କ'ଣ ପ୍ରଥମେ ଜାଣି ରଖନ୍ତୁ। କପିରାଇଟ୍ କ୍ଲେମ୍ଟା ହେଉଛି ଆପଣମାନେ ଯଦି କାହାର ବଲିଉଡ଼ ସଙ୍ଗ୍ ହଉ, କିଛି ବି ସଙ୍ଗ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ। ସେଇ କ୍ଲେମ୍ଟା ଆପଣମାନଙ୍କର ଚ୍ୟାନେଲ୍ ଇଫେକ୍ଟ କିଛି ପକାଇବ ନାହିଁ, କିନ୍ତୁ ଆପଣମାନଙ୍କର ଯେଉଁ ରେଭିନ୍ୟୁ ହେବ, ଯେଉଁଟା ଆପଣମାନେ ପଇସା ଯେତିକି ଇନକମ୍ କରିବେ, ସେ ଇନକମ୍ଟା ଆପଣମାନଙ୍କର ସେ ଯେଉଁ ସଙ୍ଗ୍ ବାଲା ଚ୍ୟାନେଲ୍ ବାଲାଙ୍କୁ ପଳେଇଯିବ, ତ ଅଧା ଆପଣମାନଙ୍କ ପାଖକୁ ଆସିବ। ତ ସେଇଟା ଆପଣମାନଙ୍କର ଅସୁବିଧା ହେବ ଯଦି କମ୍ୟୁନିଟି ସରି କପିରାଇଟ୍ କ୍ଲେମ୍ ରହୁଛି। ତ ସେଥିଲାଗି ଆପଣଙ୍କ ଚ୍ୟାନେଲ୍ରେ ଯଦି କ୍ଲେମ୍ଟା ରହୁଛି ଅଧିକା ଆପଣମାନଙ୍କର ଭିଡ଼ିଓରେ, ତାହେଲେ ଆପଣମାନଙ୍କର ଯେଉଁଟା ମନିଟାଇଜେସନ୍ର ଅସୁବିଧା ମଧ୍ୟ ହେଇପାରେ, ମନିଟାଇଜେସନ୍ ନ ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ କମ୍ୟୁନିଟି ସେଥିପାଇଁ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଉପରେ ବେଶୀ ନଜର ରଖିବାକୁ ପଡ଼ିବ। ଯଦି ଆପଣମାନେ ବଲିଉଡ଼ ସଙ୍ଗ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କପିରାଇଟ୍ କ୍ଲେମ୍ ଆସିବ। ଯଦି କିଛି ବି ସଙ୍ଗ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କପିରାଇଟ୍ କ୍ଲେମ୍ ଆସିବ। ଯଦି ଆପଣମାନେ କାହାର କଣ୍ଟେଣ୍ଟକୁ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବ। ତ କପିରାଇଟ୍ ଷ୍ଟ୍ରାଇକ୍ଟା ଯଦି ଆପଣମାନଙ୍କୁ ତିନିଟା ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣମାନଙ୍କର ଚ୍ୟାନେଲଟା ବନ୍ଦ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଠାରୁ ଆପଣମାନଙ୍କୁ ଦୂରେଇକି ରହିବାକୁ ପଡ଼ିବ। ତ କପିରାଇଟ୍ ଷ୍ଟ୍ରାଇକ୍ଟା ଆପଣମାନେ କାହାରି କଣ୍ଟେଣ୍ଟକୁ ଡାଇରେକ୍ଟ କପି କରି ପକାଇ ପାରିବେ ନାହିଁ। ଡାଇରେକ୍ଟ ଯେଉଁଟା ଅପଲୋଡ଼ କରିବେ, ଯଦି ତା କଣ୍ଟେଣ୍ଟକୁ ଡାଉନଲୋଡ଼ କଲେ, ଆପଣମାନଙ୍କୁ ଅପଲୋଡ଼ କଲେ, ତାହେଲେ ସେଇଟା ଆପଣମାନଙ୍କର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ଯେଉଁଟାକି ରହିଲା ଆପଣମାନଙ୍କର କମ୍ୟୁନିଟି ଗାଇଡ଼ଲାଇନ୍, ଯେଉଁଟାକି କମ୍ୟୁନିଟି ଗାଇଡ଼ଲାଇନ୍ଟା ହେଉଛି ଆପଣମାନଙ୍କର କମ୍ୟୁନିଟିକୁ ଭାଇଲେନ୍ସ କଲା ଭଳିଆ ଯଦି କିଛି ପ୍ରକାର ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି କି କିଛି ପ୍ରକାର କମ୍ୟୁନିଟିକୁ ଭାଇଲେନ୍ସ କଲା ଭଳିଆ ଆପଣମାନେ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ। ସେଥିପାଇଁ ଆପଣମାନଙ୍କୁ ମନେ ରଖନ୍ତୁ, ଯେଉଁଟା copyright strike and community guideline ଉପରେ ବେଶୀ ନଜର ରଖିବ, କାରଣ ଏଇ ଦୁଇଟା ଆପଣମାନଙ୍କର ବେଶୀ ଇମ୍ପୋର୍ଟାଣ୍ଟ। କାରଣ କପିରାଇଟ୍ କ୍ଲେମ୍ଟା ଯେଉଁ ରହୁଛି ଆପଣମାନଙ୍କର, କପିରାଇଟ୍ କ୍ଲେମ୍ରେ ଆପଣମାନଙ୍କର କିଛି ଅସୁବିଧା ହେବନି, କିନ୍ତୁ ଆପଣମାନଙ୍କର ରେଭିନ୍ୟୁଟା ସେୟାର ହେଇଯିବ। ସେଥିପାଇଁ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ଟା ଆପଣମାନଙ୍କୁ ଅଧିକା ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ 30ଟା 40ଟା ସଙ୍ଗ୍ ରହୁଛି କି ଭିଡ଼ିଓ ବନେଇଛନ୍ତି, ସେଥିରେ ଆପଣମାନେ ଯଦି ଫୁଲ୍ ରହିଲା ଆପଣମାନଙ୍କର କପିରାଇଟ୍ କ୍ଲେମ୍, ତାହେଲେ ଆପଣମାନଙ୍କର ଯେଉଁଟା ମନିଟାଇଜେସନ୍ ଅନ୍ ହେବନି। ତ ସେଥିପାଇଁ ଆପଣମାନେ ନଜର ରଖିଥିବେ, ଯଦି କମ୍ୟୁନିଟି କପିରାଇଟ୍ କ୍ଲେମ୍ ରହୁଛି ବେଶୀ ଆପଣମାନଙ୍କର, ସେଗୁଡ଼ା ଆପଣମାନଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ କିଛି ସଙ୍ଗ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେଇଟା ଆପଣମାନଙ୍କର କ'ଣ ବଲିଉଡ଼ ସଙ୍ଗ୍ ଯଦି ୟୁଜ୍ କରୁଛନ୍ତି, କିଛି ବି ସଙ୍ଗ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କର କ୍ଲେମ୍ ରହିବ, ଯେଉଁଟାକି ମିକ୍ସ କଣ୍ଟେଣ୍ଟ ହେଇଯିବ, ସେଇଟା ଆପଣମାନଙ୍କର ମନିଟାଇଜେସନ୍ ଅନ୍ ହେବନି। ଯଦି ଆପଣମାନେ ସଙ୍ଗ୍ ଉପରେ କିଛି ନାଚୁଛନ୍ତି କି କିଛି ନିଜ କଣ୍ଟେଣ୍ଟ ରହୁଛି, ତାହେଲେ ଆପଣମାନଙ୍କର ସେଇଟା ମନିଟାଇଜେସନ୍ ଅନ୍ ହେଇଯିବ। ସେଇଟା ଆପଣମାନେ ନଜର ରଖିଥିବେ, ଯେଉଁଟାକି କମ୍ୟୁନିଟି କପିରାଇଟ୍ କ୍ଲେମ୍ ଉପରେ। ଯେଉଁଟା କପିରାଇଟ୍ ଷ୍ଟ୍ରାଇକ୍ ରହୁଛି, ସେଇଟା ଆପଣମାନଙ୍କର ବହୁତ ଡେଞ୍ଜର, ଯେଉଁଟାକି ଆପଣମାନଙ୍କ ଚ୍ୟାନେଲ୍ ଅଫ୍ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଉପରେ ବେଶୀ ନଜର ଦେବାକୁ ପଡ଼ିବ। କମ୍ୟୁନିଟି ଗାଇଡ଼ଲାଇନ୍ ଯେଉଁଟା ରହୁଛି, ସେଇଟା କମ୍ୟୁନିଟିକୁ ଭାଇଲେନ୍ସ କଲାବେଳେ ଯଦି ଆପଣମାନେ କିଛି ୱାର୍ଡ଼ ୟୁଜ୍ କରୁଛନ୍ତି, ଯଦି ଆପଣମାନେ କିଛି କଣ୍ଟେଣ୍ଟ ଡାଉନ୍ ଅପଲୋଡ଼ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଦେଇଦେବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଏଇ ତିନିଟି ରୁଲ୍ ବିଷୟରେ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ copyright claim, copyright strike and community ଗାଇଡ଼ଲାଇନ୍କୁ ନ ଜାଣୁଛନ୍ତି, ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆଗକୁ ଯାଇ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ କି ଏଥିରେ ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ କ'ଣ ଆଣ୍ଡ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଣ୍ଡ କପିରାଇଟ୍ କ୍ଲେମ୍ କ'ଣ। ଏ ତିନିଟା ଆପଣମାନେ ଜାଣିବା ନିହାତି ଦରକାର। ଯେଉଁଟା କପିରାଇଟ୍ କ୍ଲେମ୍ ରହୁଛି, ସେଇଟା ଆପଣମାନଙ୍କର ବେଶୀ ଇଫେକ୍ଟ ପକାଇବ ନାହିଁ, କିନ୍ତୁ ଆପଣମାନଙ୍କର copyright strike and community guideline ଆପଣମାନଙ୍କୁ ଚ୍ୟାନେଲ୍ ଇଫେକ୍ଟ ପକାଇବ। ତ ସେଥିଲାଗି ଆପଣମାନେ ଏଇ ତିନୋଟି ରୁଲ୍କୁ ଭଲ ଭାବରେ ଜାଣି ରଖନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।